ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ବୃନ୍ଦନ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ। ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ମନ୍ଦିର ପଜାଣେ ବ୍ଲକ ସ୍ତରୀୟ ସନାତନୀ ବ୍ରାହ୍ମଣ ସମାଜ ତରଫରୁ କୃଷ୍ଣଚନ୍ଦ୍ର ଦେବତାଙ୍କର ମଙ୍ଗଧରା ଅନୁସାରେ ସାମୂହିକ ବ୍ରତପୟୋନ ପାଇଁ ବୈଠକ ବସିଥିଲା। ପହେଲା ଗାୟତ୍ରୀ ମନ୍ତ୍ର ପାଠ କଲା ପରେ କପିଲେ ମିଶ୍ରଙ୍କର ଆତ୍ମାର ସଦ୍ଗତି ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍। ଆବାହକ କାଲିଚରଣ ଦାସ ସଭାର ସଞ୍ଚାଳନ କରିଥିବାର ବେଲକେ ସଚିବ ଶରତ ପାଣିଗ୍ରାହୀ ସଭାର ମୂଳ କଥା କହିଛନ୍। ଆଇବା 9 ତାରିଖ ଫେବୃଆରୀ 2023ରେ ଚାରିକର୍ମ ଆରୁ 10 ତାରିଖ ବ୍ରତପୟୋନ ଲଗନ ଧାର୍ଯ୍ୟ କରାଯାଇଛି। କରୋନା କଟକଣାକେ ଆଗାଗେ ରଖିକରି ସରକାରଙ୍କର କଟକଣାକେ ଧ୍ୟାନ ଦିଆଯିବା ବୋଲି ସେମାନେ କହିଛନ୍। ଇଥୁଁ ପିନାକୀ ଦାସ, ଦାମୋଦର ପଣ୍ଡା, ହେମନ୍ତ ମିଶ୍ର, ବାଲକିଶୋର ଖାଣଗା, ସୁନୀତା ମୁଣ୍ଡ, ଲୀଲାବତୀ ତ୍ରିପାଠୀ, ସ୍ନିଗ୍ଧାରାଣୀ ଦେବତା, ଅଯୋଧ୍ୟା ଦାସ ଆଦି ଯୋଗ ଦେଇଥିଲେ। ଶେଷେ ମେଘନାଥ ମିଶ୍ର ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଥରେ ତ ବ୍ରତ ନେବ ସୋର ହଉଛି, ଚିଟ୍ ବି ଦିଆ ହେଇଥିଲା, ଯେତେ ଜଣ ହେବେ ସେତେଟା।
ନାଇଁ, ଶୁଣ, ମିନିଟେ ମିନିଟେ, ଆମର ଯେନ୍ ମିନିଟେ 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 ମିନିଟେ, ଆମେ ଏହା ଯେନ୍ ବସଲା, ଆମେ ଗୋଟେ ରୂପରେଖା ସୃଷ୍ଟି କରୁ, ଗାଇଡ଼ଲାଇନ୍ ବାହାର କରୁ। ସେ ଗାଇଡ଼ଲାଇନ୍ ଯେନ୍ ସମସ୍ତେ ବସିକି ନାଇଁ କରିବେନି, କନଭେନର ସାଙ୍ଗେ ଆଉ ଦୁଇ ଚାରି ଲୋକ ବସୁ ଏବଂ ସେନୁ ଆମେ ଆଲୋଚନା କରୁ ଯେ ଆମେ କେତେ ଲୋକ ଆସିବେ। ଯଦି 20 ଲୋକ, 20 ଲୋକ, 21 ଲୋକ ବି ନାହିଁ, ସେଠି 100 ଲୋକ କିଏ ଗୋଟେ ବୋଲଛେ, ସେ ଆପ୍ଲିକେସନ୍ ରିଜେକ୍ଟ ହେବା। ସମସ୍ତେ ଯେନ୍ ଥାଳରେ ଚଢ଼ାବେ ସବୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।